କୋରାପୁଟ ଜିଲ୍ଲାରେ ଖରିଫ ଧାନ ମଣ୍ଡି ଖୋଲିବ। ଚଳିତ ବର୍ଷ 18 ନଭେମ୍ବର 2020 ତାରିଖ ଦିନ ଧାର୍ଯ୍ୟ ହୋଇଛି। ଆଜିର ଏହି ବୈଠକରେ ନିଷ୍ପତ୍ତି ନିଆଗଲା। ଆଜିର ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ, ଉପଜିଲ୍ଲାପାଳ, କୋରାପୁଟ ବିଧାୟକ, ଜୟପୁର ବିଧାୟକ, ସିଭିଲ ସପ୍ଲାଇ ଅଫିସର, ସରକାରୀ କର୍ମଚାରୀ, ମିଲ୍ ମାଲିକ, ଲ୍ୟାମ୍ପସ୍ କର୍ମଚାରୀ, ଚାଷୀ ଓ ସାମ୍ବାଦିକ ବନ୍ଧୁ ସବୁ ଉପସ୍ଥିତ ଥିଲେ। ବୈଠକରେ ଚାଷୀଙ୍କୁ କୌଣସି ସମସ୍ୟା ନ ହେବା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଚାଷୀଙ୍କର ଧାନ ଅଣସେଚିତ ଜମିର ଏକର ପିଛା 13 କୁଇଣ୍ଟାଲ, ଜଳସେଚିତ ବା ଲିଫ୍ଟ ପଏଣ୍ଟ ଦ୍ୱାରା ଚାଷ ହୋଇଥିବା ଜମିର 19 କୁଇଣ୍ଟାଲ ଧାନ ମଣ୍ଡିରେ ବିକ୍ରି କରିପାରିବେ। ମିଲ୍ ମାଲିକ ଚାଷୀମାନଙ୍କଠାରୁ କୁଇଣ୍ଟାଲ ପ୍ରତି 3ରୁ 4 କେଜି ନେଉଥିଲେ। ସେସବୁକୁ ବନ୍ଦ କରିବାକୁ ଜିଲ୍ଲାପାଳ, କୋରାପୁଟ ବିଧାୟକ ଏବଂ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମିଲ୍ ମାଲିକଙ୍କୁ କହିଥିଲେ। ଶେଷରେ ସମସ୍ତେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ଅନୁଯାୟୀ ରାଜି ହୋଇଥିଲେ। କୋରାପୁଟରୁ ରାମନାଥ ଝୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଉ କେତେ ମେଚୁଅର୍ଡ ଏଗୁଡ଼ାକ ଯେଉଁଟା ଅଛି, ସେମାନେ ଗତ ବର୍ଷ ଯାହା ଥିଲା ଏ ବର୍ଷ ସେୟା।
ତ କେତେ ଟାର୍ଗେଟ୍ ରଖିଛନ୍ତି?
ଗତ ବର୍ଷ ପ୍ରଥମ ପର୍ଯ୍ୟାୟରେ ମୁଁ 14 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ଟାର୍ଗେଟ୍ ଦେଇଛନ୍ତି। ଟାର୍ଗେଟ୍ ପାଇଁ ଅସୁବିଧା କିଛି ନାହିଁ। କମିଶନର ମହାଶୟ ଯାହା କହୁଥିଲେ, ଏ ଟାର୍ଗେଟ୍ ପାଇଁ ତ ନା, ପର୍ଯ୍ୟାୟକ୍ରମେ ତାକୁ ଟାର୍ଗେଟ୍ ମିଳିବ।
ପ୍ରଥମ କଥା ହେଉଛି, ଆମର ଯେଉଁ ଚଳିତ ବର୍ଷ ଯେଉଁ ଖରିଫ ମାର୍କେଟିଂ ଯେଉଁ ଧାନ କ୍ରୟ ବିକ୍ରୟ ଆଜି ଯେଉଁ ବୈଠକ ହେଲା, ସେଥିରେ ଯେଉଁ ଆମର ଯେଉଁ ଧାର୍ଯ୍ୟ ହୋଇଛି ଓଡ଼ିଶା ସରକାରଙ୍କ ତରଫରୁ ଅଣଜଳସେଚିତ ଜମିରେ 13 କୁଇଣ୍ଟାଲ ଏବଂ ଜଳସେଚିତ ଜମିରେ 20 19 କୁଇଣ୍ଟାଲ। ତଦ୍ୱାରା କ'ଣ ହେବେ, ଯେଉଁ ଚାଷୀ ଯେଉଁ 19 କୁଇଣ୍ଟାଲରୁ ଅଧିକ ଧାନ ଯେଉଁ ଅମଳ କରୁଛି, ତାକୁ ବିକ୍ରି ବଟାଇବା ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେବ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯେଉଁ ଚାଷୀମାନେ ଅଧିକ ଧାନ ଉତ୍ପାଦନ କରୁଛନ୍ତି, ତାର ଧାନ କିପରି କ୍ରୟ କରାଯିବ ଏବଂ ଆମର ନଭେମ୍ବର 18 ତାରିଖରେ ମଣ୍ଡି ଷ୍ଟାର୍ଟ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଯଦ୍ୱାରା ଯେଉଁ ଛୋଟ ଚାଷୀମାନେ ଧାନ ଅମଳ କରିସାରିଛନ୍ତି, ସେମାନେ ଦଲାଲଙ୍କ ମାଧ୍ୟମରେ ନ ବିକ୍ରି କରିକିରି ମଣ୍ଡିରେ କିପରି ସୁରୁଖୁରୁରେ ବିକ୍ରି କରିବା ପାଇଁ, ସେଥିପାଇଁ ପ୍ରଶାସନ କିପରି ତତ୍ପର ପ୍ରକାଶ କରିବ, ସେଥିପାଇଁ ବି ଆଜି ଆମେ ନିବେଦନ କରୁଛୁ।
ଆପଣଙ୍କର ବିଗତ
କହିଥିଲି, ବର୍ତ୍ତମାନ 40 କୋଟି ଟଙ୍କା ପାଖାପାଖି ରହିଛି। ସେ ଯେଉଁ 40 କୋଟି ଟଙ୍କା ରହିଛି, ସେଟା କାହା ସ୍ୱାର୍ଥରେ? ସେଟା ଚାଷୀମାନଙ୍କର ପଇସା, ମଣ୍ଡି ଡେଭଲପମେଣ୍ଟ ପାଇଁ ବୋଲିକିରି ଚାଷୀମାନଙ୍କ ପଇସା ତମେ କାହିଁ ତମ ପୈତୃକ ସମ୍ପତ୍ତି ତମେ ଖର୍ଚ୍ଚ କରିବନି? କ'ଣ ପାଇଁ ଚାଷୀମାନଙ୍କ ହଇରାଣ ହରକତ ହେଉଛନ୍ତି ବର୍ଷ? ଦ୍ୱିତୀୟ କଥା ହେଲା, ଯେଉଁ କଟନୀ ଛଟନୀ ରହିଛି, 5 କେଜି, 7 କେଜି, 8 କେଜି, 10 କେଜି କାଟୁଛନ୍ତି, କ'ଣ ବି କାଟିବେ ଧାନ ତ ଏଫ୍କ୍ୟୁ ମେସିନ୍ ସେ ତମ ଦାୟିତ୍ୱ, ତମେ ମେସିନ୍ ଆଣିଦେବା ଦରକାର। ମିଲର୍ସ କ'ଣ ଡିସାଇଡ଼୍ କରିବେ, ଅଫିସର୍ସ କ'ଣ ବସି ଡିସାଇଡ଼୍ କରିବେ କେତେ ହୋଲସେଲ୍, କେତେ କୁଇଣ୍ଟାଲ ପିଛା କେତେ କଟାଯିବ? ଗଲା ବର୍ଷ 3 କୁଇଣ୍ଟାଲ କାଟିଥିଲେ ଏବଂ ଶେଷ ବେଳକୁ 7 କୁଇଣ୍ଟାଲ ପର୍ଯ୍ୟନ୍ତ ଗଲାନି କଟାକଟି। ମୁଁ ଏଥର କହିଛି, ଯଦି ଗୋଟେ କାଟିବା ପାଇଁ ପଡ଼ିବ, ତାହେଲେ ମୁଁ ଏଠି ସେଠି ବରଦାସ୍ତ କରାଯିବ, ନିଶ୍ଚିତ ଭାବରେ ଝାମେଲା ହେଇଯିବ ଚାଷୀକୁ।